We have Mr. Vishwajit Das. We have Mr. Jitendra Karan.
ତୋଳିଛି ଘର।
ଅନୁରୋଧ କରିବି ସମସ୍ତଙ୍କର ଆଜ୍ଞା ଆଶୀର୍ବାଦ ରହୁ। କିଛି ନୂଆ ଶୁଭ ହେଇଛି ଆପଣଙ୍କ ସହର ଅନୁଗୁଳରେ, ତ ନିହାତି ଭାବରେ ଯେତେ ଜଣ ଅନୁଗୁଳବାସୀ ଅଛନ୍ତି ତାଙ୍କର ଆଶୀର୍ବାଦ ରହିବ, ଭଲ ପାଇବା ରହିବ। ଆଉ ଆପଣମାନେ ଏଠି ଠିଆ ହେଇକି ଦେଖୁଛନ୍ତି, that is enough for all of us. Thank you so much, everybody.
ज्योतिर्जनार्दनः दीपज्योतिसमारभ्य यावत् सूर्योदयो भवेत्। रवेरस्तं समारभ्य यावत् सूर्योदयो भवेत्। कल्याणम् आरोग्यं धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते। शुभं कुरु।
To the entire The Swayamvar team and the entire Mandotia family, बहुत बहुत मुबारक आप सबको। ଯେତେ ଦେଖି ପାରୁଛନ୍ତି ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା, ଅଭିନନ୍ଦନ। Straightly, I directly asking Sabya ଭାଇ।
ପ୍ରଥମ କଥା ତ ଆଜି ବହୁତ ଖୁସି, କାହିଁକିନା ପୁଣି ଥରେ ବହୁତ ଅଳ୍ପ ଦିନ ଭିତରେ ସୁଯୋଗ ମିଳିଛି ଅନୁଗୁଳ ମାଟିକୁ ଆଉଥରେ ଆସିବା ପାଇଁ। ଅନୁଗୁଳକୁ ଆସିଛି, ଅନୁଗୁଳରେ ପହଞ୍ଚୁ ପହଞ୍ଚୁ ଗୋଟେ ଶୁଭ ବୃଷ୍ଟି ମଧ୍ୟ ଦେଖିଲି। ଆଉ ତା ସହିତ ଆଜି ଗୋଟେ ବହୁତ ସୁନ୍ଦର ଅକେଜନ୍, ଦ ସୋୟମ୍ବରର ଇନାଗୁରେସନ୍। ଓଡ଼ିଶାରେ ଏଇଟା ଫୋର୍ଥ ଷ୍ଟୋର୍ ହିସାବରେ ଦ ସୋୟମ୍ବର୍ ଆଜି ଏଇଠି ଇନାଗୁରେଟ୍ ହେଇଛି ଏବଂ ଭାରତର 86 ଷ୍ଟୋର୍। ଗୋଟେ ବହୁତ ବଡ଼ ବ୍ରାଣ୍ଡ ଆଉ ଏଥନିକ୍ ୱେୟାର୍ ହେଲା, ଫେଷ୍ଟିଭ୍ କଲେକ୍ସନ୍ସ ହେଲା, ସେଥିପାଇଁ ଜଣାଶୁଣା ଏଇ ବ୍ରାଣ୍ଡଟି। ଆଉ ଅନୁଗୁଳରେ ବର୍ତ୍ତମାନ ଯେଉଁ ବି ବାହାଘର ହେବାକୁ ଯାଉଛି, ନିଶ୍ଚିତ ଭାବରେ ବରମାନେ, ବରଙ୍କର ବାପାମାନେ, ବରଙ୍କର ଶ୍ୱଶୁରମାନେ ଏବଂ ବରଙ୍କର ସବୁ ସାଙ୍ଗସାଥିମାନେ ଆଉ ଟିକେ ହ୍ୟାଣ୍ଡସମ୍ ଦେଖାଯିବେ ଏଥନିକ୍ ୱେୟାର୍ ମାଧ୍ୟମରେ। ଆଶା କରିବି ଯେ ଯେଉଁ ଆଶା, ଯେଉଁ ଆକାଂକ୍ଷାର ସହିତ ଆଜି ଦ ସୋୟମ୍ବର୍ ଏଠି ଇନାଗୁରେଟ୍ ହେଇଛି, ସେ ନିଶ୍ଚିତ ତାଙ୍କର ସଫଳ ହେବ। ଏବଂ ଯେହେତୁ ରଜରେ ଅନନ୍ତା ଆସୁଛି, ଅନନ୍ତାକୁ ବାରମ୍ବାର ଅନୁଗୁଳକୁ ସୁଯୋଗ ମିଳୁଛି ଆସିବା ପାଇଁ, ତ ଆଶା କରିବି ଯେ ଅନୁଗୁଳବାସୀ ମଧ୍ୟ ସେତିକି ଭଲ ପାଇବା ରଜରେ ଅନନ୍ତାକୁ ଦେବେ।